ଆଗଲପୁର ଠାରେ ଶ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଶିବ ମନ୍ଦିରରୁ ବାହାରି ନିକଟରେ ଥିବା ଅଙ୍ଗ ନଦୀକୁ ଯାଇ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଉପଲକ୍ଷେ ଗ୍ରାମର ଶହ ଶହ ମହିଳା ବାହାରି ଉକ୍ତ କଳସ ଶୋଭାଯାତ୍ରାରେ ସାମିଲ ହୋଇ ଜଳ ଆଣି ସ୍ଥାପନ କରିଥିଲେ। ଏହି କଳସ ଶୋଭାଯାତ୍ରା ବାହାରିବା ସମୟରେ ଅନେକ କୀର୍ତ୍ତନ ଦଳ ସାମିଲ ହୋଇ ଶୋଭାଯାତ୍ରାକୁ ଆହୁରି ଆକର୍ଷଣୀୟ କରିଥିଲେ। ହରିବୋଲ, ହୁଳହୁଳି ଓ ଘଣ୍ଟ ଶଙ୍ଖ ଶବ୍ଦରେ ପୁରା ପରିବେଶ ସତେ ଯେମିତି ରାମମୟ ପରି ଲାଗୁଥିଲା। ଜୟ ଶ୍ରୀରାମ ନାରାରେ ପୁରା ଅଞ୍ଚଳ ଫାଟି ପଡୁଥିଲା। ପ୍ରଥମେ ପୂଜା ମଣ୍ଡପରୁ ପୂଜାର୍ଚ୍ଚନା ସାରି ନିକଟସ୍ଥ ନଦୀକୁ ଜଳ ଆଣିବା ପାଇଁ ଯାଇଥିଲେ। ଏହି ଯାତ୍ରା ଆଜିଠୁ 7 ଦିନ ଧରି ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ରାବଣ ଦରବାର, ପରାୟଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଇତ୍ୟାଦି ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ସୂଚନା ଦେଇଛନ୍ତି। ଯଜ୍ଞର କର୍ତ୍ତା ଭାବେ ତିନି ଯୋଡ଼ି କର୍ତ୍ତା ଦାୟିତ୍ୱ ତୁଲାଇବେ ବୋଲି କମିଟି ସୂଚନା ଦେଇଛି। ସେମାନେ ହେଲେ ଶ୍ରୀ ରାଧାକାନ୍ତ ମେହେର ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଗୋଲାପୀ ମେହେର। ଅନ୍ୟ ଯୋଡ଼ି ହେଲେ ମୁନ୍ନା ମେହେର ଓ ଦୀପା ମେହେର। ଆଉ ଗୋଟିଏ ଯୋଡ଼ି ହେଲେ ସନ୍ତୋଷ ମେହେର ଓ ତାଙ୍କ ପତ୍ନୀ ଶ୍ରୀମତୀ ଲିଲି ମେହେର। ପୂଜକ ଭାବରେ ସର୍ବଶ୍ରୀ ରଞ୍ଜନ ଗୁରୁ, ଶରତ ମିଶ୍ର, ବାଲଗୋପାଳ ପୁରୋହିତ, ଭକ୍ତରାମ ପାଣିଗ୍ରାହୀ, ଅଞ୍ଜନ ପୂଜାରୀ ଓ ଗଣ୍ଡାରାମ ତ୍ରିପାଠୀ। ଯାତ୍ରା କମିଟିର ସଭାପତି ହେଲେ ଶ୍ରୀ ମାଧବ ମେହେର ଓ ସମ୍ପାଦକ ହେଲେ ଶ୍ରୀ ଘନଶ୍ୟାମ ମେହେର। ଯାତ୍ରାକୁ ସୁରୁଖୁରୁରେ ଦର୍ଶକମାନେ ଆସି ଉପଭୋଗ କରିବାକୁ କମିଟି ଅନୁରୋଧ କରିଛି। ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।